ବଲିଉଡ୍ ନିର୍ଦ୍ଦେଶକ ରାଜକୁମାର ହିରାନୀଙ୍କ ଏକ ସ୍କ୍ରିନିଂ ଇଭେଣ୍ଟରେ ଯୋଗଦେବା ଅବସରରେ ଅମୀର ଖାନ ନିଜ ବିବାହ ଖବରକୁ ସ୍ପଷ୍ଟ କରିଛନ୍ତି। ଆସନ୍ତା ୫ ଜୁଲାଇ ୨୦୨୬ ଦିନ ସେ ତାଙ୍କ ଗାର୍ଲଫ୍ରେଣ୍ଡ ଗୌରୀ ସ୍ପ୍ରାଟ୍‌ଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏହି ସମୟରେ ତାଙ୍କ ସହ ବଡ଼ ପୁଅ ଜୁନେଦ ଖାନ ମଧ୍ୟ ଉପସ୍ଥିତ ଥିଲେ। ଅମୀର ଗଣମାଧ୍ୟମକୁ କହିଛନ୍ତି ଯେ ଏହି ବିବାହ ବହୁ ବଡ଼ କିମ୍ବା ଜାକଜମକପୂର୍ଣ୍ଣ ହେବ ନାହିଁ। ମୁମ୍ବାଇର ବାନ୍ଦ୍ରାସ୍ଥିତ ତାଙ୍କ ବାସଭବନରେ ଅତି ସରଳ ଏବଂ ବ୍ୟକ୍ତିଗତ ଉତ୍ସବରେ ଏହି ବିବାହ ସମ୍ପନ୍ନ ହେବ। ଏଥିରେ କୌଣସି ବଡ଼ ବଲିଉଡ୍ ରିସେପସନ୍ ପାର୍ଟି ଦିଆଯିବ ନାହିଁ। କେବଳ ଦୁଇ ପରିବାରର ସଦସ୍ୟ ଏବଂ କିଛି ପିଲାଦିନର ସାଙ୍ଗମାନେ ଏହି ବିବାହରେ ସାମିଲ ହେବେ। ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଅନୁଯାୟୀ ସେମାନେ କୋର୍ଟ ମ୍ୟାରେଜ୍ ରେଜିଷ୍ଟ୍ରି କରିବା ସହ ଘରେ ଛୋଟ ପାରମ୍ପରିକ ରୀତିନୀତି କରିବେ। ୪୭ ବର୍ଷୀୟା ଗୌରୀ ସ୍ପ୍ରାଟ୍ ବେଙ୍ଗାଲୁରୁର ଏକ ପ୍ରସିଦ୍ଧ ବିଜନେସ୍ ଓମେନ୍ ଏବଂ ହେୟାର ଷ୍ଟାଇଲିଶ ଗ୍ରୁମିଂ ଲାଇନ୍ର ସହମାଲିକାଣୀ। ଅମୀର ଏବଂ ଗୌରୀ ପରସ୍ପରକୁ ଦୀର୍ଘ ୨୫ ବର୍ଷ ହେବ ଜାଣିଛନ୍ତି, କିନ୍ତୁ ଗତ କିଛି ବର୍ଷ ତଳେ ମୁମ୍ବାଇରେ ଦୁହିଁଙ୍କର ହଠାତ୍ ଦେଖାହେବା ପରେ ସେମାନଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଗତ ବର୍ଷ ଅମୀରଙ୍କ ୬୦ତମ ଜନ୍ମଦିନରେ ସେ ଗୌରୀଙ୍କୁ ଗଣମାଧ୍ୟମ ସହ ପରିଚିତ କରାଇଥିଲେ। ବର୍ତ୍ତମାନ ଗୌରୀ ଅମୀର ଖାନ ପ୍ରଡକ୍ସନର କ୍ରିଏଟିଭ୍ ହେଡ୍ କାମରେ ମଧ୍ୟ ସାହାଯ୍ୟ କରୁଛନ୍ତି। ବଲିଉଡ୍ ନିର୍ଦ୍ଦେଶକ ରାଜକୁମାର ହିରାନୀଙ୍କ ଏକ ସ୍କ୍ରିନିଂ ଇଭେଣ୍ଟରେ ଯୋଗଦେବା ଅବସରରେ ଅମୀର ଖାନ ନିଜ ବିବାହ ଖବରକୁ ସ୍ପଷ୍ଟ କରିଛନ୍ତି। ଆସନ୍ତା ୫ ଜୁଲାଇ ୨୦୨୬ ଦିନ ସେ ତାଙ୍କ ଗାର୍ଲଫ୍ରେଣ୍ଡ ଗୌରୀ ସ୍ପ୍ରାଟ୍‌ଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏହି ସମୟରେ ତାଙ୍କ ସହ ବଡ଼ ପୁଅ ଜୁନେଦ ଖାନ ମଧ୍ୟ ଉପସ୍ଥିତ ଥିଲେ। ଅମୀର ଗଣମାଧ୍ୟମକୁ କହିଛନ୍ତି ଯେ ଏହି ବିବାହ ବହୁ ବଡ଼ କିମ୍ବା ଜାକଜମକପୂର୍ଣ୍ଣ ହେବ ନାହିଁ। ମୁମ୍ବାଇର ବାନ୍ଦ୍ରାସ୍ଥିତ ତାଙ୍କ ବାସଭବନରେ ଅତି ସରଳ ଏବଂ ବ୍ୟକ୍ତିଗତ ଉତ୍ସବରେ ଏହି ବିବାହ ସମ୍ପନ୍ନ ହେବ। ଏଥିରେ କୌଣସି ବଡ଼ ବଲିଉଡ୍ ରିସେପସନ୍ ପାର୍ଟି ଦିଆଯିବ ନାହିଁ। କେବଳ ଦୁଇ ପରିବାରର ସଦସ୍ୟ ଏବଂ କିଛି ପିଲାଦିନର ସାଙ୍ଗମାନେ ଏହି ବିବାହରେ ସାମିଲ ହେବେ। ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଅନୁଯାୟୀ ସେମାନେ କୋର୍ଟ ମ୍ୟାରେଜ୍ ରେଜିଷ୍ଟ୍ରି କରିବା ସହ ଘରେ ଛୋଟ ପାରମ୍ପରିକ ରୀତିନୀତି କରିବେ। ୪୭ ବର୍ଷୀୟା ଗୌରୀ ସ୍ପ୍ରାଟ୍ ବେଙ୍ଗାଲୁରୁର ଏକ ପ୍ରସିଦ୍ଧ ବିଜନେସ୍ ଓମେନ୍ ଏବଂ ହେୟାର ଷ୍ଟାଇଲିଶ ଗ୍ରୁମିଂ ଲାଇନ୍ର ସହମାଲିକାଣୀ। ଅମୀର ଏବଂ ଗୌରୀ ପରସ୍ପରକୁ ଦୀର୍ଘ ୨୫ ବର୍ଷ ହେବ ଜାଣିଛନ୍ତି, କିନ୍ତୁ ଗତ କିଛି ବର୍ଷ ତଳେ ମୁମ୍ବାଇରେ ଦୁହିଁଙ୍କର ହଠାତ୍ ଦେଖାହେବା ପରେ ସେମାନଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଗତ ବର୍ଷ ଅମୀରଙ୍କ ୬୦ତମ ଜନ୍ମଦିନରେ ସେ ଗୌରୀଙ୍କୁ ଗଣମାଧ୍ୟମ ସହ ପରିଚିତ କରାଇଥିଲେ। ବର୍ତ୍ତମାନ ଗୌରୀ ଅମୀର ଖାନ ପ୍ରଡକ୍ସନର କ୍ରିଏଟିଭ୍ ହେଡ୍ କାମରେ ମଧ୍ୟ ସାହାଯ୍ୟ କରୁଛନ୍ତି। ବଲିଉଡ୍ ନିର୍ଦ୍ଦେଶକ ରାଜକୁମାର ହିରାନୀଙ୍କ ଏକ ସ୍କ୍ରିନିଂ ଇଭେଣ୍ଟରେ ଯୋଗଦେବା ଅବସରରେ ଅମୀର ଖାନ ନିଜ ବିବାହ ଖବରକୁ ସ୍ପଷ୍ଟ କରିଛନ୍ତି। ଆସନ୍ତା ୫ ଜୁଲାଇ ୨୦୨୬ ଦିନ ସେ ତାଙ୍କ ଗାର୍ଲଫ୍ରେଣ୍ଡ ଗୌରୀ ସ୍ପ୍ରାଟ୍‌ଙ୍କୁ ବିବାହ କରିବାକୁ ଯାଉଛନ୍ତି। ଏହି ସମୟରେ ତାଙ୍କ ସହ ବଡ଼ ପୁଅ ଜୁନେଦ ଖାନ ମଧ୍ୟ ଉପସ୍ଥିତ ଥିଲେ। ଅମୀର ଗଣମାଧ୍ୟମକୁ କହିଛନ୍ତି ଯେ ଏହି ବିବାହ ବହୁ ବଡ଼ କିମ୍ବା ଜାକଜମକପୂର୍ଣ୍ଣ ହେବ ନାହିଁ। ମୁମ୍ବାଇର ବାନ୍ଦ୍ରାସ୍ଥିତ ତାଙ୍କ ବାସଭବନରେ ଅତି ସରଳ ଏବଂ ବ୍ୟକ୍ତିଗତ ଉତ୍ସବରେ ଏହି ବିବାହ ସମ୍ପନ୍ନ ହେବ। ଏଥିରେ କୌଣସି ବଡ଼ ବଲିଉଡ୍ ରିସେପସନ୍ ପାର୍ଟି ଦିଆଯିବ ନାହିଁ। କେବଳ ଦୁଇ ପରିବାରର ସଦସ୍ୟ ଏବଂ କିଛି ପିଲାଦିନର ସାଙ୍ଗମାନେ ଏହି ବିବାହରେ ସାମିଲ ହେବେ। ସ୍ପେଶାଲ ମ୍ୟାରେଜ୍ ଆକ୍ଟ ଅନୁଯାୟୀ ସେମାନେ କୋର୍ଟ ମ୍ୟାରେଜ୍ ରେଜିଷ୍ଟ୍ରି କରିବା ସହ ଘରେ ଛୋଟ ପାରମ୍ପରିକ ରୀତିନୀତି କରିବେ। ୪୭ ବର୍ଷୀୟା ଗୌରୀ ସ୍ପ୍ରାଟ୍ ବେଙ୍ଗାଲୁରୁର ଏକ ପ୍ରସିଦ୍ଧ ବିଜନେସ୍ ଓମେନ୍ ଏବଂ ହେୟାର ଷ୍ଟାଇଲିଶ ଗ୍ରୁମିଂ ଲାଇନ୍ର ସହମାଲିକାଣୀ। ଅମୀର ଏବଂ ଗୌରୀ ପରସ୍ପରକୁ ଦୀର୍ଘ ୨୫ ବର୍ଷ ହେବ ଜାଣିଛନ୍ତି, କିନ୍ତୁ ଗତ କିଛି ବର୍ଷ ତଳେ ମୁମ୍ବାଇରେ ଦୁହିଁଙ୍କର ହଠାତ୍ ଦେଖାହେବା ପରେ ସେମାନଙ୍କ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା। ଗତ ବର୍ଷ ଅମୀରଙ୍କ ୬୦ତମ ଜନ୍ମଦିନରେ ସେ ଗୌରୀଙ୍କୁ ଗଣମାଧ୍ୟମ ସହ ପରିଚିତ କରାଇଥିଲେ। ବର୍ତ୍ତମାନ ଗୌରୀ ଅମୀର ଖାନ ପ୍ରଡକ୍ସନର କ୍ରିଏଟିଭ୍ ହେଡ୍ କାମରେ ମଧ୍ୟ ସାହାଯ୍ୟ କରୁଛନ୍ତି।